Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ମ୍ୟାଥର ପାର୍ଟ 5। ଆଗରୁ ଚାରୋଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିନିଅନ୍ତୁ। ଏକ୍ଜାମରେ ଆପଣମାନଙ୍କୁ ଏମିତି ଟାଇପ୍ର କ୍ୱେଶ୍ଚନ୍ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଯେଉଁ ଏକ୍ଜାମରେ ମ୍ୟାଥ୍ ଆସିଥାଏ, ଆପଣମାନେ ସେଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? A trader had 22 quintals of rice. He sold at a part of it at 23% profit and rest at 33% profit, so that he made a total profit of 27%. How much rice did he sell at 23% profit? କ୍ୱେଶ୍ଚନରେ କ'ଣ କହିଲା ନା, ଜଣେ ବେପାରୀ ପାଖରେ 22 କୁଇଣ୍ଟାଲର ରାଇସ୍ ଥିଲା। ସେ କ'ଣ କଲା ନା, କିଛି ପାର୍ଟକୁ 23% ପ୍ରଫିଟ୍ରେ ବିକ୍ରି କରୁଛି ଆଉ ରେଷ୍ଟ ପାର୍ଟକୁ 33% ପ୍ରଫିଟ୍ରେ ବିକ୍ରି କରୁଛି। ଯାହାଫଳରେ କ'ଣ ହେଉଛି ନା, ତା'ର ଟୋଟାଲ୍ ପ୍ରଫିଟ୍ ହେଉଛି 27%। କ୍ୱେଶ୍ଚନରେ ମାଗିଛି କ'ଣ ନା, how much rice did sell at 23% profit? ତ ସେ କହୁଛି 23% ପ୍ରଫିଟ୍ରେ ସେ କେତେ କେଜି ରାଇସ୍ ବିକୁଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଆଲିଗେସନ୍ ମିକ୍ସଚର୍ ବାଟେ ସଲ୍ଭ କରିଦେବା, ବହୁତ ଜଲ୍ଦି ହେବ। କ୍ୱେଶ୍ଚନରେ କ'ଣ ଦେଇଛି ନା, a trader had 22 quintals of rice. He sold a part of it at 23% profit, ଆଉ ରେଷ୍ଟଟାକୁ ବିକୁଛି 33% ପ୍ରଫିଟ୍। ତ ଗୋଟିଏ ବିକିଲା ସେ 23% ପ୍ରଫିଟ୍କୁ, ଆଉ ଗୋଟିଏ ବିକିଲା ରେଷ୍ଟ ପାର୍ଟକୁ 33% ପ୍ରଫିଟ୍ରେ। ତାର ଟୋଟାଲ୍ ପ୍ରଫିଟ୍ ହେଉଛି 27%। ଟୋଟାଲ୍ ପ୍ରଫିଟ୍ ହେଉଛି 27%। ତ ଏବେ କ'ଣ କରିବା ନା, 33ରୁ 27କୁ ମାଇନସ୍ କରିବା, ଏଠି ଲେଖିବା, ଆଉ 27ରୁ 23କୁ ମାଇନସ୍ କରି ଏଠି ଲେଖିବା। 33ରୁ 27 ଗଲେ କେତେ ହେବ? 3 3 6, 6 ହେବ। 27ରୁ 23 ଗଲେ 4। ତ ଏବେ ଏଇଟାକୁ କାଟିଦେବା। ଦୁଇର କାଟିଦେଲେ 2 3 6, 2 ଦୁନେ 4। ତ ଆମର ରେସିଓ କେତେ ବାହାରିଲା ନା 3:2। ତ ଟୋଟାଲ୍ ରେସିଓଟା କେତେ? 5 ରେସିଓ। ତ 5 ରେସିଓର ଭ୍ୟାଲୁ କେତେ ଦେଇଛି ସିଏ ନା, 22 କୁଇଣ୍ଟାଲ ରାଇସ୍ ଥିଲା। ତ ଗୋଟେ କୁଇଣ୍ଟାଲ ଇକ୍ୱାଲ୍ ଟୁ କେତେ କେଜି ନା 100 କେଜି। 22 କୁଇଣ୍ଟାଲ ଇକ୍ୱାଲ୍ ଟୁ 2200 କେଜି ହେଇଯିବ। ତ 5 ରେସିଓ ଇକ୍ୱାଲ୍ ଟୁ 2200 କେଜି ହେଇଗଲା। ତାପରେ ଏଇଟା କାଟିଦେବା। 5ର କାଟିଦେଲେ 5 ଛଅ 20, 2 0, 5 ଛଅ 20, 5 0 0। ତ ଗୋଟିଏ ରେସିଓର ଭ୍ୟାଲୁ ଆମକୁ ମିଳିଲା 440। ତ ମାଗିଥିଲା କ'ଣ ନା, 23% ପ୍ରଫିଟ୍ରେ ସେ କେତେ ରାଇସ୍ ବିକୁଛି। ତ 23 ତଳେ କେଉଁଟା ଅଛି? 3 ରେସିଓଟା। ତ ଏଥିରେ 3 ଗୁଣିଦେବା। 3 ଗୁଣି ଦେଲେ ଆନ୍ସର୍ ମିଳିଯିବ। 3 0 0, 4 3 12ରୁ 2 ନେଲା 1, 4 3 12 1 13, 1320 କେଜି, ଅପସନ୍ ନମ୍ବର ସି। ତ 23% ପ୍ରଫିଟ୍ରେ ସେ 1320 କେଜି ବିକୁଛି। ତ ଯଦି କହିଥାନ୍ତା 33% ପ୍ରଫିଟ୍ରେ କେତେ ରାଇସ୍ ବିକିବ, ତାହେଲେ ଆମେ ଏଇ 440ରେ 2 ମଲ୍ଟିପ୍ଲାଏ କରିଦେଇଥାନ୍ତେ, ଆମର ଆନ୍ସର୍ ହେଇଯାଇଥାନ୍ତା। ତ ସମସ୍ତେ ବୁଝିପାରିଲେ। ନେକ୍ସଟ ଯିବା। Next, if the circumference of a circle is 4.4 meter, then the area of the circle in meter square is. କ୍ୱେଶ୍ଚନରେ କ'ଣ ଦେଇଛି ନା, ଗୋଟିଏ ସାର୍କିଲ୍ର ପରିଧି ଦେଇଛି 4.4 ମିଟର। ମାଗିଛି କ'ଣ ନା ସାର୍କିଲ୍ର ଏରିଆ ମାଗିଛି। ତ ଏରିଆ ପାଇଁ ଫର୍ମୁଲା କ'ଣ ନା ପାଇ ଆର୍ ସ୍କୋୟାର, ପାଇ ଆର୍ ସ୍କୋୟାର। ତ ଏଠି ଆମକୁ ଆର୍ଟା ଜଣା ନାହିଁ, ତ ପ୍ରଥମେ ଆର୍ଟା ବାହାର କରିବା। ଆର୍ କେମିତି ବାହାର କରିବା ନା, ସାର୍କୁମଫେରେନ୍ସ ଦେଇଛି 4.4 ମିଟର। ସାର୍କୁମଫେରେନ୍ସ ପାଇଁ ଫର୍ମୁଲା କ'ଣ? 2 pi r, 2 pi r equal to 4.4। ତାହେଲେ 2 ଇଣ୍ଟୁ ପାଇର ଭ୍ୟାଲୁ 22/7 ଗୁଣନ ଆର୍ ଇକ୍ୱାଲ୍ ଟୁ 4.4। ତ ପଏଣ୍ଟକୁ ହଟାଇବା ପାଇଁ ଏକ ପରେ ଗୋଟେ ଶୂନ ବସାଇଦେବା। ତାପରେ କ'ଣ କରିବା ନା, ଦେଖନ୍ତୁ, 22 ଦୁନେ 44 r by 7 equal to 44 by 10। ତ 44 44 କଟିଗଲା। ତାପରେ କ'ଣ ହେବ ନା 10 r equal to 7, r equal to 7 by 10। ତ ଆର୍ର ଭ୍ୟାଲୁ ଆମେ କେତେ ପାଇଗଲେ ନା 7/10। ତ ଏବେ ଏଇଠି ଆର୍ରେ ପୁଟ୍ କରିଦେବା। ପାଇ ଆର୍ ସ୍କୋୟାର ମାଗିଛି ଆମକୁ, ତ ପାଇରେ ଆନ୍ସର୍ ରହିଛି ପାଇରେ, ତ ପାଇକୁ ପାଇ ରଖିଦେବା, ଇଣ୍ଟୁ ଆର୍ ଜାଗାରେ ପକାଇବା 7/10, 7/10ର ସ୍କୋୟାର କ'ଣ ହେଇଯିବ ନା ପାଇ ଇଣ୍ଟୁ 7 ସତା 49 ବାଇ 100। ତ ଏବେ କ'ଣ ହେବ ନା ଦୁଇଟା ଛାଡ଼ିକି ପଏଣ୍ଟ ବସିଯିବ, କାହିଁକିନା ତଳେ ଦୁଇଟା ଶୂନ ରହିଛି। ତାହେଲେ କେଉଁଟା ଆନ୍ସର୍ ହେଇଯିବ ନା ଅପସନ୍ ନମ୍ବର ଡି, 0.49 ପାଇ। ତ ସମସ୍ତେ ବୁଝିପାରିଲେ? ତ ଆମକୁ କ'ଣ ବାହାର କରିବାର ଥିଲା ନା ସାର୍କିଲ୍ର ଏରିଆ। ତ ସାର୍କିଲ୍ର ଏରିଆ ପାଇଁ ଫର୍ମୁଲା କ'ଣ ଥିଲା? ପାଇ ଆର୍ ସ୍କୋୟାର। ତ ଏଇଠି ଆର୍ଟା ଆମକୁ ଜଣା ନଥିଲା, ସେଥିପାଇଁ ଆର୍କୁ ପ୍ରଥମେ ବାହାର କରିବା ପାଇଁ ପଡ଼ିଲା। ତ ଆର୍ ଆମେ କେମିତି ବାହାର କଲେ ନା ସାର୍କିଲ୍ର ପରିଧି ଦେଇଛି 4.4 ମିଟର। ତ ପରିଧି ପାଇଁ ଫର୍ମୁଲା ହେଉଛି 2 ପାଇ ଆର୍। ତ ଏଇଠୁ ଆମେ ଆର୍ ପାଇଗଲେ, ଆର୍ ପାଇଗଲା ପରେ ଏଠି ତାର ଏରିଆ ମାଗିଥିଲା, ସେଠି ଆର୍ରେ ପୁଟ୍ କରିଦେଲେ, ତ ଆନ୍ସର୍ ମିଳିଗଲା। ତ ସମସ୍ତେ ବୁଝିପାରିଲେ? ନେକ୍ସଟ ଯିବା। Next, if the cost price of 20 books is the same as selling price of 25 books, then the loss or gain percentage is. କ୍ୱେଶ୍ଚନରେ କ'ଣ ଦେଇଛି ନା 20ଟି ବହିର କିଣା ମୂଲ୍ୟ ସମାନ 25ଟା ବହିର ବିକ୍ରି ମୂଲ୍ୟ। ତ ତାପରେ ମାଗିଛି କ'ଣ ନା ଗେନ୍ ଅର୍ ଲସ୍ ପରସେଣ୍ଟେଜ୍ ମାଗିଛି। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ଦେଖନ୍ତୁ କେମିତି ସଲ୍ଭ କରିବା। କ'ଣ ଦେଇଛି ନା cost price of 20 books is same as selling price of 25 books. ତ କ'ଣ ଦେଇଛି ନା 20 CP equal to 25 SP। ତ ଏବେ କ'ଣ କରିବା ନା ରେସିଓ ବାହାର କରିଦେବା। CP by SP equal to ratio କ'ଣ ହେଇଯିବ? 25 ବାଇ 20। ଏବେ କାଟିଦେବା, 5ର କାଟିଦେଲେ 5 ପଞ୍ଚା 25, 5 ଛଅ 20। ତ ଏଠି କ'ଣ ହେଇଛି ନା ସିପିର ରେସିଓ 5 ବାହାରିଲା, ଏସ୍ପିର ରେସିଓ 4। ତ ଏଠି ସିପିଟା ବଡ଼ ଅଛି, ଏସ୍ପିଟା କମ୍ ଅଛି। ତ କ'ଣ ହେଉଛି ନା ଲସ୍ ହେଇଛି। କେତେ ଲସ୍ ହେଉଛି ନା ଗୋଟେ ରେସିଓ ଲସ୍ ହେଉଛି। ତ ପ୍ରଫିଟ୍ ଅର୍ ଲସ୍ କାହା ଉପରେ କାଲକୁଲେଟ୍ ହୁଏ? କିଣା ମୂଲ୍ୟ ଉପରେ। ତ ବାଇ 5 ପରସେଣ୍ଟେଜରେ ମାଗିଛି, ଗୁଣନ 100। କ'ଣ ହେବ ନା 5ର କାଟିଦେଲେ 20, ତ 20% ଆମର ଲସ୍ ହେଉଛି। ତ ଅପସନ୍ ନମ୍ବର ସି ହେଉଛି ଏର ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ? ନେକ୍ସଟ ଯିବା। Next, the cost price of an article is 800. After allowing a discount of 10%, a gain of 12.5% was made. Then the market price of the article is. ତ କ୍ୱେଶ୍ଚନରେ କ'ଣ ଦେଇଛି ନା ଗୋଟିଏ ଆର୍ଟିକିଲର କିଣା ମୂଲ୍ୟ ଦେଇଛି 800 ଟଙ୍କା। ତାପରେ କ'ଣ ହେଉଛି ନା 10% ଡିସକାଉଣ୍ଟ ଦେଲା ପରେ ଲାଭ ହେଉଛି 12.5% ଲାଭ ହେଉଛି। ମାଗିଛି କ'ଣ ନା ସେଇ ଆର୍ଟିକିଲର ମାର୍କ ପ୍ରାଇସ୍ ମାଗିଛି। ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ କେମିତି ସଲ୍ଭ କରିବା ଦେଖନ୍ତୁ। ଏଠି ତିନୋଟି ଜିନିଷ ରହିଛି, ଗୋଟିଏ ସିପି, ଆଉ ଗୋଟିଏ ଏମ୍ପି, ଆଉ ଗୋଟିଏ ଏସ୍ପି। ତ କ୍ୱେଶ୍ଚନରେ କ'ଣ ଦେଇଛି ନା ଗୋଟିଏ ଆର୍ଟିକିଲର କଷ୍ଟ ପ୍ରାଇସ୍ ଦେଇଛି 800 ଟଙ୍କା, ତ କିଣା ମୂଲ୍ୟ ଦେଇଛି 800 ଟଙ୍କା। ତାପରେ କ'ଣ ହେଉଛି ନା 10% ଡିସକାଉଣ୍ଟ ଦେଲାକୁ 12.5% ଲାଭ ହେଉଛି। ତ ଡିସକାଉଣ୍ଟଟା କାହା ଉପରେ ଦିଆଯାଏ? ମାର୍କ ପ୍ରାଇସ୍ ଉପରେ। ତ ମାର୍କ ପ୍ରାଇସ୍ ଆମକୁ ଜଣା ନାହିଁ, ଏକ୍ସ ନେଲେ 10% ଡିସକାଉଣ୍ଟ ଦେଉଛି, ମାନେ ବିକ୍ରି କରିବ କେତେରେ? 90%ରେ। ତ ତାପରେ କ'ଣ କହୁଛି ନା 12.5%ଟା ଲାଭ ହେବ। ତ ଲାଭ ଆମର କାହା ଉପରେ ହୁଏ? ସିପି ଉପରେ। ତ 12.5% ଲାଭ ହେବ କହିଛି। ତ 800ର 12.5% କେତେ? 800ର 12.5%, ପଏଣ୍ଟକୁ ହଟାଇବା ପାଇଁ ତଳେ ଗୋଟେ ଶୂନ ବସିଯିବ, କାଟିଦେବା। ଏବେ ଏଠି ଦୁଇଟା ଶୂନକୁ ତଳେ ଦୁଇଟା ଶୂନ କଟିଗଲା। ଦୁଇର କାଟିଦେବା, 2 ଛଅ 8, 2 ପଞ୍ଚା 10, 5ର କାଟିଦେବା 25, 25 ଛଅ 100। ତ ଆମର ସିପି ଉପରେ କ'ଣ କହିଛି ନା 12.5% ଲାଭ ହେବ, ମାନେ 800 ଏକ 800, ଏ 100 900। ତ ଏସ୍ପି ଆମର ମିଳିଗଲା 900। ତ ତାପରେ କ'ଣ କହିଛି ନା ମାର୍କ ପ୍ରାଇସ୍ ମାଗିଛି। ତ ମାର୍କ ପ୍ରାଇସ୍ଟା ଏଇଠି ଏକ୍ସ ରହିଛି। ଏବେ ଏଇଟା ସଲ୍ଭ କରିଦେବା। ତାହେଲେ କ'ଣ ହେବ ନା ଏଠି ଗୋଟେ ଶୂନକୁ ଏଠି ଗୋଟେ ଶୂନ କଟିଯିବ, 9ର କାଟିଦେଲେ 9 ଦଶ 90। ଇଏ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ ନା 100ଟା ସେଠି ଯାଇ ଗୁଣିଯିବ, 1000 ହେଇଯିବ। ତ ଆମର ମାର୍କ ପ୍ରାଇସ୍ ମାଗିଥିଲା, ମାର୍କ ପ୍ରାଇସ୍ କେତେ ବାହାରିଲା ନା 1000 ଟଙ୍କା। ଅପସନ୍ ନମ୍ବର ଏ ହେଉଛି ଆର ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ? ଦେଖନ୍ତୁ, ଆଉ ଥରେ କହୁଛି।
ତ କ୍ୱେଶ୍ଚନ୍ରେ ଆମର କ'ଣ ଦେଇଥିଲା ନା ଆର୍ଟିକିଲର କିଣା ମୂଲ୍ୟ ଦେଇଥିଲା 800 ଟଙ୍କା। ତ CP ଲେଖିଦେଲେ, CP ତଳେ 800 ଟଙ୍କା। ତାପରେ କ'ଣ କହୁଛି ନା 10% ଡିସକାଉଣ୍ଟ ଦିଆହେଉଛି। ତ ଡିସକାଉଣ୍ଟଟା କାହା ଉପରେ ଦିଆଯାଏ ନା ମାର୍କ ପ୍ରାଇସ୍ ଉପରେ। ତ ମାର୍କ ପ୍ରାଇସ୍ ଆମକୁ ଜଣା ନଥିଲା, ସେଥିପାଇଁ ଏକ୍ସ ନେଲେ। 10% ଡିସକାଉଣ୍ଟ ଦେଉଛି ମାନେ 90%ରେ ବିକ୍ରି କରିବ। ତ 90 ବାଇ 100 ଇକ୍ୱାଲ୍ ଟୁ, ତାପରେ କ'ଣ କହିଛି ନା 12.5% ଲାଭ ହେବ। ତ ଲାଭ କାହା ଉପରେ ହୁଏ ନା କିଣା ମୂଲ୍ୟ ଉପରେ। ତ 800ର 12.5% କେତେ? 100। ତ ଆମର ଲାଭ ହେବ 100 ଟଙ୍କା କହିଛି, ମାନେ 800 ଏ 100, 900 ଟଙ୍କା ଆମର କ'ଣ ମିଳିଗଲା? SP ମିଳିଗଲା। ତ ଏକ୍ସ ଇଣ୍ଟୁ 90 ବାଇ 100 ଇକ୍ୱାଲ୍ ଟୁ 900। ତ ଏଇଟାକୁ ଖାଲି କାଟିଦେଲେ ଏକ୍ସର ଭ୍ୟାଲୁ ଆମର ମିଳିଗଲା। ଏଇଟା ହେଉଛି ମାର୍କ ପ୍ରାଇସ୍। ତ ସମସ୍ତେ ବୁଝିପାରିଲେ। ନେକ୍ସଟ ଯିବା। Next, if the sum of the measures of all the interior angles of polygon is 1800 degree, find the number of sides of the polygon. ତ କ୍ୱେଶ୍ଚନରେ କ'ଣ ଦେଇଛି ନା ପଲିଗନର ସମସ୍ତ ଇଣ୍ଟେରିୟର ଆଙ୍ଗେଲର ସମ୍ ଦେଇଛି 1800 ଡିଗ୍ରୀ। ମାଗିଛି ଆମକୁ କ'ଣ ନା ପଲିଗନର କେତୋଟି ସାଇଡ଼୍ ରହିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ତ କ'ଣ ଦେଇଛି ନା ପଲିଗନର ସମସ୍ତ ଇଣ୍ଟେରିୟର ଆଙ୍ଗେଲର ସମ୍ ଦେଇଛି 1800 ଡିଗ୍ରୀ। ତ ପଲିଗନର ସମସ୍ତ ଇଣ୍ଟେରିୟର ଆଙ୍ଗେଲର ସମ୍ ପାଇଁ ଫର୍ମୁଲା କ'ଣ ନା 2n minus 4 into 90 degree। ତ ଇକ୍ୱାଲ୍ ଟୁ କ'ଣ ଦେଇଛି ନା 1800 ଡିଗ୍ରୀ। ତ ଏବେ କାଟିଦେବା ଏଇଟା, ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, ନଅର କାଟିଦେଲେ ନଅ ଦୁନେ 18, 20 ବାହାରିଲା। ତାହେଲେ କ'ଣ ବାହାରିଲା ଆମର ନା 2n minus 4 equal to 20, 2n equal to ଚାରିଟା ଆର ପଟକୁ ଗଲେ ମିଶିଯିବ, 20 ଚାରି 24, ଏନ୍ ଇକ୍ୱାଲ୍ ଟୁ ଦୁଇର କାଟିଦେଲେ 12। ତ ଆମର ସାଇଡ଼୍ ବାହାରିଲା 12। ଅପସନ୍ ନମ୍ବର ଏ ହେଉଛି ଆର ରାଇଟ୍ ଆନ୍ସର୍। ତ ଯଦି ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସେ, ତାହେଲେ ଡାଇରେକ୍ଟ ଫର୍ମୁଲା ପକାଇଦେବେ। ଇଣ୍ଟେରିୟର ଆଙ୍ଗେଲର ସମ୍ ମାଗିଲେ 2n minus 4 into 90 degree। ତ ସମସ୍ତେ ବୁଝିପାରିଲେ। ନେକ୍ସଟ ଯିବା। Next, sum of two numbers is thrice their difference, the ratio is. କ୍ୱେଶ୍ଚନରେ କ'ଣ ଦେଇଛି ନା ଦୁଇଟି ନମ୍ବରର sum equal to thrice their difference, ratio ମାଗିଛି। ତ କେମିତି ସଲ୍ଭ କରିବା ଦେଖନ୍ତୁ। ତ ଫାଷ୍ଟ କ'ଣ ଦେଇଛି ନା ସମ୍ ଅଫ୍ ଟୁ ନମ୍ବର। ତ ଗୋଟିଏ ଏକ୍ସ ହେଲା, ଗୋଟିଏ ୱାଇ। ତ ତାଙ୍କର ସମ୍ କେତେ ଦେଇଛି ନା thrice their difference, thrice their difference, 3 into x minus y। ତ ମାଗିଛି ରେସିଓ। ତ ଏଇଟା ସଲ୍ଭ କରିଦେବା। X plus y equal to 3x minus 3y। ତାପରେ କ'ଣ କରିବା ନା ଏ ଥ୍ରୀ ଏକ୍ସ ଗୋଟେ ପଟକୁ ନେଇଯିବା, ୱାଇ ଗୋଟେ ପଟକୁ ନେଇଯିବା। ତାହେଲେ x minus 3x equal to minus 3y minus y। ତାପରେ କ'ଣ କରିବା ନା x minus 3x equal to କ'ଣ ହେବ ଆମର? Minus 2x equal to minus 3y minus y କେତେ ହେବ ନା ମାଇନସ୍ 4y। ଏବେ ମାଇନସ୍ ମାଇନସ୍ କଟିଗଲା, ଦୁଇ କେ ଦୁଇ, ଦୁଇ ଦୁନେ ଚାରି। ତ ଏକ୍ସ ବାଇ ୱାଇର ରେସିଓ କେତେ ନା 2/1। ତ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ଏକ୍ସ ବାଇ ୱାଇର ରେସିଓ କେତେ ବାହାରିଲା ନା 2/1। ଯଦି ଏମିତି ନ ବାହାର କରିବେ, ଡାଇରେକ୍ଟ ଏଇଠି ଏଇ ଯେଉଁ ଇକ୍ୱେସନ୍ଟା ବାହାରିଲା, ଏଇ ଇକ୍ୱେସନ୍ରେ ଅପସନ୍ ପୁଟ୍ କରିଦେବେ। ଦେଖନ୍ତୁ ଅପସନ୍ କେମିତି ପୁଟ୍ କରି ବାହାର କରିବା। ଫାଷ୍ଟ ଏକ୍ସ ଜାଗାରେ 1 ନେବା, 1 ପ୍ଲସ୍ ୱାଇ ଜାଗାରେ କେଉଁଟା ନେବା? 2 ନେବା, equal to thrice their difference ମାନେ 1 ମାଇନସ୍ 2। ଏଇଟା କ'ଣ ହେଉଛି? 3 equal to 3 into minus 1। ତ କେତେ ହେଇଯିବ ନା ଏପଟରେ 3 ଇକ୍ୱାଲ୍ ଟୁ ମାଇନସ୍ 3। ତ ଏଇଟା ହେଉନି, ଅପସନ୍ ଏ ହେଉନି। ଅପସନ୍ ବି ସେମିତି ଚେକ୍ କରିବା। ଏକ୍ସ ଜାଗାରେ କ'ଣ ନେବା ନା 2 ନେବା। 2 ନେଲେ ତାପରେ ୱାଇ ଜାଗାରେ କ'ଣ ନେବା ନା 1 equal to thrice their difference, ମାନେ ଦୁଇରୁ ଏକ ଗଲେ ଏକ, ତାହେଲେ ଦୁଇ ଏକ ତିନି ଇକ୍ୱାଲ୍ ଟୁ ତିନି କେ ତିନି। ତ ଅପସନ୍ ନମ୍ବର ବି ହେଇଯାଉଛି ରାଇଟ୍ ଆନ୍ସର୍। ତ ଆପଣମାନେ ଯଦି ଏଇ କ୍ୱେଶ୍ଚନ୍ରେ ଡାଇରେକ୍ଟ ଅପସନ୍ ପୁଟ୍ କରିଦେବେ, ତ ଏପଟେ ମଧ୍ୟ ଆନ୍ସର୍ ମିଳିଯିବ, ନହେଲେ ସଲ୍ଭ କରିଲେ ମଧ୍ୟ ଆନ୍ସର୍ ମିଳିଯିବ। ଯେଉଁ ପଟେ ଆପଣମାନଙ୍କୁ ସୁବିଧା ହେବ, ଆପଣମାନେ ସଲ୍ଭ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଚାଲନ୍ତୁ ନେକ୍ସଟ ଯିବା। Next, the sum of three numbers is 98. If the ratio of the first to the second is 2:3 and that of the second to the third is 5:8, then the second number is. କ୍ୱେଶ୍ଚନରେ କ'ଣ ଦେଇଛି ନା sum of three numbers is 98। ତିନୋଟି ନମ୍ବର ସମ୍ ଦେଇଛି କେତେ ନା 98। ତାପରେ କ'ଣ ଦେଇଛି ନା ଫାର୍ଷ୍ଟ ଏବଂ ସେକେଣ୍ଡ ନମ୍ବର ରେସିଓ ଦେଇଛି 2:3, ସେକେଣ୍ଡ ଆଉ ଥାର୍ଡ଼ ନମ୍ବର ରେସିଓ ଦେଇଛି 5:8। ତ ସେକେଣ୍ଡ ନମ୍ବର ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ତ କ୍ୱେଶ୍ଚନରେ କ'ଣ ଦେଇଛି ନା sum of three numbers is 98, ତିନୋଟି ନମ୍ବର ସମ୍ ଦେଇଛି 98। ତାପରେ କ'ଣ ଦେଇଛି ନା ଫାର୍ଷ୍ଟ ଏବଂ ସେକେଣ୍ଡ ନମ୍ବର ରେସିଓ ଦେଇଛି 2:3 ଏବଂ ସେକେଣ୍ଡ ଆଉ ଥାର୍ଡ଼ ନମ୍ବର ରେସିଓ ଦେଇଛି 5:8। ତ ତିନୋଟି ନମ୍ବର ରହିଛି, ଗୋଟିଏ ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ଼। ତ ଫାର୍ଷ୍ଟ ଦେଇଛି, ଫାର୍ଷ୍ଟ ଏବଂ ସେକେଣ୍ଡର ରେସିଓ ଦେଇଛି 2:3, 2:3। ତାପରେ କ'ଣ ଦେଇଛି ନା ସେକେଣ୍ଡ ଆଉ ଥାର୍ଡ଼ ନମ୍ବର ରେସିଓ ଦେଇଛି 5:8, 5:8। ତ ଏଠି ଫାଙ୍କା ରହୁଛି, ଏଠି ଫାଙ୍କା ରହୁଛି। ଏ ଫାଙ୍କା ଜାଗାରେ କ'ଣ ବସିବ ନା ତା ସାଇଡ଼୍ରେ ଯେଉଁଟା ଥିବ 5। ଏଠି କେଉଁଟା ବସିବ ନା ତା ସାଇଡ଼୍ରେ ଯେଉଁଟା ଥିବ 3। ଏବେ ମଲ୍ଟିପ୍ଲାଏ କରିଦେବା। ଏଇଟା ମଲ୍ଟିପ୍ଲାଏ କଲେ 5 ଦୁନେ 10, ଏଇଟା 5 ତିରି 15, 8 ତିରି 24। ତ ଏବେ କ'ଣ ହେଉଛି ନା ଗୋଟିଏ 10x ଆଉ ଗୋଟିଏ 15x ଆଉ ଗୋଟିଏ 24x। ତ ଏଇ ତିନିଟାର ସମ୍ କେତେ ଦେଇଛି ନା 98। ତ ଏଇ ତିନିଟାକୁ ମିଶିଦେଲେ କେତେ ହେବ? 10x plus 15x plus 24x equal to ଦେଇଛି ଆମର 98। ତ ଏଇଟା ମିଶିଦେଲେ କେତେ ହେବ ନା 5 4 9, 2 1 3 1 4। ତ 49x equal to 98। ଏକ୍ସର ଭ୍ୟାଲୁ କେତେ ବାହାରିଲା ନା 2। ଏଇଟା କଟିଗଲେ ଏଇଟା 2 ବାହାରିବ। ମାଗିଛି କ'ଣ ଆମକୁ ନା ସେକେଣ୍ଡ ନମ୍ବର ମାଗିଛି। ସେକେଣ୍ଡ ନମ୍ବର କେଉଁଟା ନା 15x। ତ ଏକ୍ସର ଭ୍ୟାଲୁ ଆମେ ପାଇଲେ 2। ତ 15x ମାନେ ଏକ୍ସ ଏଇଠି 2 ପକାଇଦେଲେ 15 ଦୁନେ 30। ତ ଆମର ସେକେଣ୍ଡ ନମ୍ବର ହେଉଛି 30। ଅପସନ୍ ନମ୍ବର ବି ହେଉଛି ଆର ରାଇଟ୍ ଆନ୍ସର୍। ଯଦି ଫାର୍ଷ୍ଟ ନମ୍ବର ମାଗିଥାନ୍ତା, ଫାର୍ଷ୍ଟ ନମ୍ବର ହେଉଛି 10x, X ଜାଗାରେ 2 ପକାଇଦେଲେ କ'ଣ ହେବ ନା 10 ଦୁନେ 20। ଫାର୍ଷ୍ଟ ନମ୍ବର ମାଗିଥିଲେ 20 ହେଇଥାନ୍ତା। ଯଦି ମାଗିଥାନ୍ତା ଥାର୍ଡ଼ ନମ୍ବର, ତାହେଲେ ଏଇଠି 24x, X ଜାଗାରେ 2 ପକାଇଲେ 48। ଥାର୍ଡ଼ ନମ୍ବର ମାଗିଥିଲେ 48 ହେଇଥାନ୍ତା। ତ ଆମକୁ ମାଗିଥିଲା ସେ କ'ଣ ନା ସେକେଣ୍ଡ ନମ୍ବର। ସେକେଣ୍ଡ ନମ୍ବର ହେଉଛି 30। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ନେକ୍ସଟ ଯିବା। Next, if a 48 meter tall building has a shadow of 48 root 3 meter, then the angle of elevation of the sun is। କ୍ୱେଶ୍ଚନରେ କ'ଣ ଦେଇଛି ନା ବିଲ୍ଡିଂର ହାଇଟ୍ ଦେଇଛି 48 ମିଟର, ତାର ସେଡ଼ୋ ଦେଇଛି 48 root 3 meter। ସେଡ଼ୋ ହେଉଛି ଛାଇ। ମାଗିଛି କ'ଣ ନା ସନ୍ର ଏଙ୍ଗେଲ୍ ଅଫ୍ ଏଲିଭେସନ୍ ଥିଟା ମାଗିଛି। ଏଇଟା ହେଉଛି ହାଇଟ୍ ଆଣ୍ଡ ଡିଷ୍ଟାନ୍ସର କ୍ୱେଶ୍ଚନ୍। ଦେଖନ୍ତୁ କେମିତି ସଲ୍ଭ କରିବା। କ'ଣ ଦେଇଛି ନା ବିଲ୍ଡିଂର ହାଇଟ୍ ଦେଇଛି 48 ମିଟର, ଏଇଟା ଦେଇଛି 48 ମିଟର। ତାପରେ ତାର ସେଡ଼ୋ ଦେଇଛି 48 root 3 meter। ସେଡ଼ୋ କେଉଁଟା ନା ଏଇଟା କେତେ ଦେଇଛି? 48 root 3। ମାଗିଛି କ'ଣ ନା ସନ୍ର ଏଙ୍ଗେଲ୍ ଅଫ୍ ଏଲିଭେସନ୍। ତ ଏଇଟା ହେଉଛି ମାଗିଛି ଏଙ୍ଗେଲ୍ ଅଫ୍ ଏଲିଭେସନ୍ ଥିଟା। ତ ଏଇ ଥିଟା ଆମକୁ ମାଗିଛି, ନାମ ଦେଇଦେବା ଏ ବି ସି। ତ ଏଇଟା ହେଉଛି ପରପେଣ୍ଡିକୁଲାର, ଏଇଟା ହେଉଛି ବେସ୍, ଏଇଟା ହେଉଛି ହାଇଟ୍। ତ ଏଠି ପରପେଣ୍ଡିକୁଲାର ଦେଇଛି, ବେସ୍ ଦେଇଛି, ତ ଡାଇରେକ୍ଟ ଆମେ କ'ଣ କରିବା ନା ଟେନ୍ ଥିଟା ପକାଇଦେବା। Tan theta equal to perpendicular by base। ତ ଏଠି ପରପେଣ୍ଡିକୁଲାର କେଉଁଟା? ଏ ବି କେତେ ଦେଇଛି ନା 48 ବାଇ ବେସ୍ କେତେ ଦେଇଛି? ବି ସି 48 ରୁଟ୍ 3। 48କୁ 48 କାଟିଗଲା, 1 ବାଇ ରୁଟ୍ 3। ତ ଟେନ୍ ଥିଟା କେତେ ବାହାରିଲା? 1 by root 3। Tan କେତେର ଭ୍ୟାଲୁ ହେଉଛି 1 ବାଇ ରୁଟ୍ 3 ନା ଟେନ୍ 30ର ଭ୍ୟାଲୁ ହେଉଛି 1 ବାଇ ରୁଟ୍ 3। ତ ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ଆମର ଥିଟା କେତେ ବାହାରିଲା ନା 30 ଡିଗ୍ରୀ। ତ ସମସ୍ତେ ବୁଝିପାରିଲେ? ନେକ୍ସଟ ଯିବା। Next, the population of a village is 25,000. One fifth are females and rest are males. 5% of males and 40% of females are uneducated. What percentage on the whole are educated? ବଢ଼ିଆ କ୍ୱେଶ୍ଚନ୍ ରହିଛି। କ୍ୱେଶ୍ଚନ୍ରେ କ'ଣ ଦେଇଛି ନା ଗୋଟିଏ ଭିଲେଜର ପପୁଲେସନ୍ ଦେଇଛି 25,000। ତାପରେ କ'ଣ ଦେଇଛି ନା 1/5 ଆର୍ ଫିମେଲ୍ସ। ତ ସେଇ 25,000ରୁ 1/5 ହେଉଛନ୍ତି ମହିଳା ଏବଂ ରେଷ୍ଟ ହେଉଛନ୍ତି ପୁରୁଷ। ତାପରେ କ'ଣ ଦେଲା ନା ମେଲ୍ର 5% ଏବଂ ଫିମେଲ୍ର 40% ହେଉଛନ୍ତି ଅନଏଜୁକେଟେଡ଼୍, ମାନେ ଅଶିକ୍ଷିତ। ମାଗିଛି କ'ଣ ନା what percentage on the whole are educated? ତ ହୋଲ୍ ଯେଉଁ ଲୋକ ରହିଛନ୍ତି, ତ ତାଙ୍କ ଭିତରେ କେତେ ଜଣ ଶିକ୍ଷିତ, ଏଜୁକେଟେଡ଼ ମାଗିଛି। ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ କେମିତି ସଲ୍ଭ କରିବା ଦେଖନ୍ତୁ। ଫାଷ୍ଟ କ'ଣ ଦେଇଛି ନା the population of a village is 25,000। ଗୋଟିଏ ଗ୍ରାମର ଲୋକ ସଂଖ୍ୟା ଦେଇଛି 25,000। ତ ଆମେ ଲେଖିଦେବା 25,000 ଲୋକ ସଂଖ୍ୟା ଦେଇଛି, ଠିକ୍ ଅଛି। ତାପରେ କ'ଣ କହିଲା ନା 1/5 ଆର୍ ଫିମେଲ୍ସ। 25,000ର 1/5 କେତେ? 25,000 1/5 ହେଉଛି 5,000। କେମିତି ବାହାର କଲି ନା 25,000ର 1/5, ପାଞ୍ଚର କାଟିଦେଲେ ପାଞ୍ଚ ପଞ୍ଚା 25, ତିନି ଶୂନ, 5,000। ତ 25,000 1/5 କ'ଣ ହେଉଛି? ଫିମେଲ୍। ତ ଏଇଟା ଦେଇଛି ଆମକୁ female. Rest are males. Rest ମାନେ ଆଉ କେତେ ରହୁଛନ୍ତି? 25,000ରୁ 5,000 ଗଲେ ଆଉ 20,000। ତ 20,000 ହେଉଛନ୍ତି ଆମର ମେଲ୍। ତାପରେ କ'ଣ କହିଲା ନା 5% ଅଫ୍ ମେଲ୍ସ, ମେଲ୍ର 5%। 20,000ର 5% କେତେ? 20,000 10% ହେଉଛି 2,000, 5% ହେଲେ 1,000। ତାପରେ କ'ଣ କହିଛି ନା and 40% of female. Female କେତେ ଅଛନ୍ତି? 5,000। 5,000 40%, 5,000 10% ହେଉଛି 500, 40% ହେଉଛି 2,000। ଏତିକି କ'ଣ ଦେଲା ନା ଅନଏଜୁକେଟେଡ଼, ମାନେ ଇଏ 2,000, ଇଏ 1,000, 3,000 ଜଣ ହେଉଛନ୍ତି ଆମର ଅନଏଜୁକେଟେଡ଼, ମାନେ ଅଶିକ୍ଷିତ, ଏମାନେ ପାଠ ପଢ଼ି ନାହାନ୍ତି। ମାଗିଛି କ'ଣ ନା what percentage on the whole are educated, ମାନେ ହୋଲ୍ ଲୋକ ସଂଖ୍ୟାର କେତେ ପରସେଣ୍ଟ ଶିକ୍ଷିତ ମାଗିଛି। ଦେଖନ୍ତୁ କେମିତି ସଲ୍ଭ କରିବା। ଆମର ଟୋଟାଲ ଲୋକ ସଂଖ୍ୟା ଅଛନ୍ତି କେତେ? 25,000। ଏଇନୁ ଅଶିକ୍ଷିତ କେତେ ବାହାରିଗଲେ? 3,000। ଆଉ ଶିକ୍ଷିତ କେତେ ରହିବେ? 25,000ରୁ 3,000 ଗଲେ 22,000। ବାଇ ଟୋଟାଲ ଲୋକ ସଂଖ୍ୟାର ମାଗିଛି। ଟୋଟାଲ ଲୋକ ସଂଖ୍ୟା କେତେ ଅଛନ୍ତି ନା 25,000। ପରସେଣ୍ଟେଜରେ ମାଗିଛି, ସେଥିପାଇଁ 100 ଗୁଣନ କରିଦେବା। ଏବେ କାଟିଦେବା, ଏ ତିନିଟା ଶୂନ, ଏଠି ତିନିଟା ଶୂନ କାଟିଗଲା। ଏବେ କ'ଣ କରିବା ନା 25 ଛଅ 100, 22 ଛଅ କେତେ? 4 ଦୁନେ 8, 4 ଦୁନେ 8, 88%। ତ ହୋଲ୍ ଲୋକ ସଂଖ୍ୟାର 88% ହେଉଛନ୍ତି ଶିକ୍ଷିତ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଦେଖନ୍ତୁ, ଆଉ ଥରେ କହୁଛି। ଫାଷ୍ଟ କ'ଣ ଦେଇଥିଲା ନା ଗୋଟିଏ ଗ୍ରାମର ଲୋକ ସଂଖ୍ୟା ଦେଇଛି 25,000। ତ ଏଠି 25,000 ମୁଁ ଲେଖିଦେଲି। ତାପରେ କ'ଣ ଦେଇଛି ନା 1/5 ଆର୍ ଫିମେଲ୍ସ। ତ ସେଇ 25,000 1/5 ହେଉଛନ୍ତି ଫିମେଲ୍। 25,000 1/5 କେତେ? 5,000। ତ 5,000 ଜଣ ହେଉଛନ୍ତି ଫିମେଲ୍ ଏବଂ ରେଷ୍ଟ ହେଉଛି ମେଲ୍। 5,000 ଜଣ ଫିମେଲ୍ ହେଇଗଲେ 25,000ରୁ 5,000 ଗଲେ କେତେ? 20,000। 20,000 ହେଉଛନ୍ତି ମେଲ୍। ତାପରେ କ'ଣ କହିଲା ନା 5% ଅଫ୍ ମେଲ୍ସ, ମେଲ୍ର 5% ମାନେ 20,000 5% କେତେ? 1,000। ଏବଂ 40% ଅଫ୍ ଫିମେଲ୍, ଫିମେଲ୍ କେତେ ଅଛନ୍ତି? 5,000। 5,000 40% କେତେ? 2,000। ଏତିକି ହେଉଛନ୍ତି ଅନଏଜୁକେଟେଡ଼, ମାନେ ଅଶିକ୍ଷିତ। ମାନେ 2,000 ଏ 1,000, 3,000 ଜଣ ହେଉଛନ୍ତି ଅନଏଜୁକେଟେଡ଼, ମାନେ ଏମାନେ ପାଠ ପଢ଼ି ନାହାନ୍ତି। ମାଗିଛି କ'ଣ ନା what percentage on whole are educated, ମାନେ ହୋଲ୍ ଲୋକ ସଂଖ୍ୟାର କେତେ ପରସେଣ୍ଟ ହେଉଛନ୍ତି ଶିକ୍ଷିତ। ତ ଟୋଟାଲ ଲୋକ ସଂଖ୍ୟା ଅଛନ୍ତି କେତେ? 25,000। ସେଇନୁ ଅନଏଜୁକେଟେଡ଼ ବାହାରିଗଲେ 3,000। ତାହେଲେ ଏଜୁକେଟେଡ଼ କେତେ ରହୁଛନ୍ତି? 25,000ରୁ 3,000 ଗଲେ 22,000। ମାଗିଛି ହୋଲ୍ ଲୋକ ସଂଖ୍ୟାର କେତେ ପରସେଣ୍ଟ। ହୋଲ୍ ଲୋକ ସଂଖ୍ୟା କେତେ ଅଛନ୍ତି? 25,000। ତ ସେଥିପାଇଁ ତଳେ ଲେଖିଲି 25,000, ପରସେଣ୍ଟେଜରେ ମାଗିଛି, 100 ଗୁଣନ କଲି, କାଟିଦେଲେ ଆନ୍ସର୍ ମିଳିଗଲା ଆମର 88%। ତ ସମସ୍ତେ ବୁଝିପାରିଲେ। ନେକ୍ସଟ ଯିବା। Next, a sum of money on compound interest amounts to rupees 10,648 in 3 years and rupees 9,680 in 2 years. The rate of interest per annum is. କ୍ୱେଶ୍ଚନରେ କ'ଣ ଦେଇଛି ନା sum of money on compound interest ର ଆମାଉଣ୍ଟ ଦେଇଛି 3 ବର୍ଷର 10,648 ହେଇଛି ଏବଂ 2 ବର୍ଷର 9,680 ହେଉଛି। ମାଗିଛି ରେଟ୍ ଅଫ୍ ଇଣ୍ଟରେଷ୍ଟ। ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ କେମିତି ସଲ୍ଭ କରିବା ଦେଖନ୍ତୁ। ଫାଷ୍ଟ କ'ଣ ଦେଇଛି ନା 3 ବର୍ଷର 10,648 ହେଇଛି, 3 ବର୍ଷର 10,648 ହେଇଛି, 2 ବର୍ଷର କେତେ ହେଇଛି ନା 9,680, 9,680। ତ ଡିଫରେନ୍ସଟା କେତେ ହେଉଛି? ଗୋଟେ ବର୍ଷର 8, 14ରୁ 8 ଗଲେ 6, 15ରୁ 6 ଗଲେ 9, 9ରୁ 9 ଗଲେ 0। ତ ଆମର ଗୋଟେ ବର୍ଷର ଡିଫରେନ୍ସ କେତେ ବାହାରିଲା ନା 968। ତ ରେଟ୍ ପରସେଣ୍ଟ କେମିତି ବାହାରେ ନା 968 ବାଇ କେଉଁଟା ହେବ ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ ସବୁବେଳେ 2 ବର୍ଷରେ କାଲକୁଲେଟ୍ ହୁଏ। 2 ବର୍ଷରେ କେତେ ରହିଛି ନା 9680। ପରସେଣ୍ଟେଜରେ ମାଗିଛି, 100 ଗୁଣନ କରିଦେବା। ଏବେ କାଟିଦେବା, ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, 968କୁ 968 କଟିଗଲା, ଆଉ ରହିଲା 10%। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ନେକ୍ସଟ ଯିବା। Next, the compound interest on rupees 30,000 at 7% per annum for a certain time is rupees 4347. The time is. ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।